ଚାହୁଁ ଚାହୁଁ ଆଖି ସାମ୍ନାରେ ପାଉଁଶ ହୋଇଗଲା 17ଟି ଦୋକାନ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ପାଖରେ ଅଘଟଣ ଘଟିଛି। ଭୋରରୁ ନିଆଁ ଲାଗି ଜଳିଗଲା 17ଟି ଉଠା ଦୋକାନ, ଯାହାଫଳରେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହେଉଥିବା ବେଳେ ପାଖାପାଖି 17ଟି ଦୋକାନ ଥିବାରୁ ନିଆଁ ଲାଗିବା ଫଳରେ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁକୁ ଆୟତ୍ତ କଲାବେଳକୁ ସବୁକିଛି ପାଉଁଶ ହୋଇଯାଇଛି, ଯାହା ଦୋକାନୀଙ୍କ ଚିନ୍ତା ବଢ଼ାଇ ଦେଇଛି। କେମିତି ଓ କିଭଳି ନିଆଁ ଲାଗିଲା ତାହା ଏଯାଏଁ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଖୋଳତାଡ଼ କରୁଛି ଟିଟିଲାଗଡ଼ ପୋଲିସ। କେମିତି ଘଟିଲା ଏତେ ବଡ଼ ଅଘଟଣ ତାହା ହିଁ ଲୋକଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହେଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।